ଆପଣ ଯଦି ୱେବସାଇଟ୍ରେ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ବୋର୍ଡର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। www.bseodisha.ac.in type କରି ଅଫିସିଆଲ ୱେବସାଇଟ୍କୁ ଯାଇ ଛାତ୍ରଛାତ୍ରୀଙ୍କ ରୋଲ୍ ନମ୍ବର ଦେବା ପରେ ଫଳାଫଳ ଦେଖିପାରିବେ। ଯଦି ଆପଣଙ୍କର ଇଣ୍ଟରନେଟ୍ ସୁବିଧା ନାହିଁ ଏବଂ ଏସ୍ଏମ୍ଏସ୍ ଜରିଆରେ ଫଳାଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ମୋବାଇଲରେ OR10 ଲେଖିବା ପରେ ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖି 5676750, 5676750 ନମ୍ବରକୁ ପଠାଇ ଫଳାଫଳ ଦେଖିପାରିବେ। ଏଥର ପ୍ରଥମ ଥର ପାଇଁ ଡିଜିଟାଲ ସାର୍ଟିଫିକେଟ୍ ବ୍ୟବସ୍ଥା କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଅନଲାଇନ୍ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ଜଣେ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। ଏଥିପାଇଁ ମୋବାଇଲରୁ BSE/hi ଲେଖି 7710058192ରେ ହ୍ୱାଟ୍ସଆପ୍ କରିବେ। ଏହାପରେ ଫୋନ୍ରେ ଆସୁଥିବା ନିର୍ଦ୍ଦେଶକୁ ଅନୁସରଣ କରିବେ।
ଏଇ ଯେଉଁ ଡିଜିଟାଇଜ୍ ସାର୍ଟିଫିକେଟ୍ରେ ଗୋଟିଏ ଅଫଲାଇନ୍ ସାର୍ଟିଫିକେଟ୍ଠୁ ଟିକେ ଅନ୍ତର ଅଛି। କ'ଣ ନା ଏଥିରେ ହେଡ଼ମାଷ୍ଟରଙ୍କର ସନ୍ତକ ଦରକାର ନାହିଁ, ସେ ନିଜେ ଦସ୍ତଖତ କରିବେ। ତାପରେ that is as good as ମାନେ ଅଫଲାଇନ୍ ସାର୍ଟିଫିକେଟ୍। ତାପରେ ଅଫଲାଇନ୍ ସାର୍ଟିଫିକେଟ୍ର ଯେଉଁ ଆମେ ବିତରଣ କରିବୁ, ତାର ପ୍ରୋସେସଟି ଆମେ ଯେଉଁଦିନ ରେଜଲ୍ଟ ଡିକ୍ଲେୟାର ହେବ ସେଇଦିନ ଆମେ ଡିଟେଲ୍ ଆପଣଙ୍କୁ କହିବୁ।
ତେବେ ଯଦି କୌଣସି ଛାତ୍ରଛାତ୍ରୀ ଚେକିଂ ପାଇଁ ଚାହୁଁଛନ୍ତି, ତେବେ ମେ 29ରୁ ଜୁନ୍ 12 ତାରିଖ ମଧ୍ୟରେ ଚେକିଂ ପାଇଁ ଆବେଦନ କରିପାରିବେ। ଚଳିତ ବର୍ଷ ମୋଟ 5,00,051 ଜଣ ଛାତ୍ରଛାତ୍ରୀ ମାଟ୍ରିକ, 7,831 ଜଣ ମୁକ୍ତ ବିଦ୍ୟାଳୟ ଏବଂ 3,037 ଜଣ ମଧ୍ୟମା ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ସେପଟେ 26 ତାରିଖରେ ଯୁକ୍ତ ଦୁଇର କଳା, ବାଣିଜ୍ୟ, ବିଜ୍ଞାନ ଫଳ ମଧ୍ୟ ପ୍ରକାଶ ପାଇବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।